ସଂସଦରୁ ସଡ଼କ କମ୍ପୁଛି ପେପର ଲିକ୍ ପ୍ରସଙ୍ଗ। କଳା ପୋଷାକ ପିନ୍ଧି ସଂସଦ ବାହାରେ ସାଂସଦଙ୍କ ପ୍ରତିବାଦ। ଛାତ୍ରଛାତ୍ରୀଙ୍କୁ ପୋଲିସର ଲାଠିଚାର୍ଜକୁ କଡ଼ା ସମାଲୋଚନା। ଦେଶ ବାହାରେ ବି ନିଟ୍ ଅନିୟମିତତାକୁ ନେଇ ପ୍ରତିବାଦ। ମୌସୁମୀ ଅଧିବେଶନର ତୃତୀୟ ଦିନରେ ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ପରିସରରେ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ସମ୍ପର୍କରେ କଂଗ୍ରେସ କହିଛି ଯେ ସମସ୍ତେ ବିରୋଧୀ ସାଂସଦ କଳା ପୋଷାକ ପିନ୍ଧିଛନ୍ତି। ଏ ପ୍ରତିବାଦ ରାଜଧାନୀ ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରତି କରାଯାଇଥିବା ଖରାପ ବ୍ୟବହାର, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଓ ଛାତ୍ରମାନଙ୍କର ଅସନ୍ତୋଷ ପ୍ରତି ସରକାରଙ୍କର ମନୋଭାବକୁ ବିରୋଧରେ ଏଭଳି ପ୍ରତିବାଦ କରାଯାଇଛି। କଂଗ୍ରେସ ସାଂସଦମାନେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିବାରୁ ସଂସଦରେ କିଛି ସମୟ ପାଇଁ ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ଲୋକସଭା ଏବଂ ପରେ ରାଜ୍ୟସଭାକୁ ମୁଲତବୀ କରାଯାଇଛି। କଂଗ୍ରେସ କହିଛି ଯେ ଆମ ସହିତ କ'ଣ ଘଟିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଛାତ୍ରଛାତ୍ରୀଙ୍କ ସହିତ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଛାତ୍ରମାନଙ୍କ ଦାବି ଯଥାର୍ଥ, ସେମାନେ ସେମାନଙ୍କର ଅଧିକାର ଦାବି କରୁଛନ୍ତି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କିଛି ଅଗଣତାନ୍ତ୍ରିକ ନୁହେଁ, କିନ୍ତୁ ଛାତ୍ର ଏବଂ ସଂସଦ ମଧ୍ୟରେ ଯାହା ଘଟୁଛି ତାହା ଅଗଣତାନ୍ତ୍ରିକ।
देखिए, जब तक धर्मेंद्र प्रधान का इस्तीफा नहीं होगा और जब तक देश की शिक्षा परीक्षा प्रणाली में व्यापक सुधार और बदलाव पर चर्चा नहीं होगी संसद में, तब तक हमारा प्रदर्शन जारी रहेगा। देश की जो सरकार है वो जिस बर्बरता से जिसने हमारे छात्रों युवाओं की आवाज़ को कुचलने का प्रयास किया है वो कतई स्वीकार्य नहीं है। छात्रों की और युवाओं की आवाज़ दबाई नहीं जा सकती। उस आवाज़ की गूंज संसद में सुनाई देगी।
क्या वजह है, हमें आपको सोचना चाहिए क्या वजह है। पूरा देश, पूरे नौजवान, उनके परिवार के लोग, युवा सरकार के खिलाफ है कि मंत्री को हटाया जाए, लेकिन क्या दबाव है सरकार के ऊपर कि वो मंत्री को नहीं हटा पा रहे? कहीं ऐसा तो नहीं कि मंत्री के पास वो छुपे राज हों, अगर दबाव बने, कहीं ऐसा दबाव बने और अपनी जान बचाने के लिए कहीं वो राज न खुल जाएं, कहीं कारण ये तो नहीं है? आखिर हम मंत्री को हटाने में क्या जाता है सरकार का?
ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତା ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି ଅନଶନ କରିଥିବା ସୋନମ ୱାଙ୍ଗଚୁକଙ୍କୁ ଏବେ ସାରା ବିଶ୍ୱରୁ ସମର୍ଥନ ମିଳୁଛି। ତାଙ୍କ ସମର୍ଥନରେ ଆମେରିକା, ବ୍ରିଟେନ ଏବଂ ୟୁରୋପରେ ପ୍ରଦର୍ଶନ ହେଉଛି। ନିଟ୍ ପ୍ରତିବାଦ ଏବେ ଦେଶ ଡେଇଁ ବିଦେଶରେ ପହଞ୍ଚିଛି। ସୋମବାର ନ୍ୟୁୟର୍କ ସହରର ୟୁନିୟନ ସ୍କୋୟାରରେ ଲୋକ ଏକତ୍ରିତ ହୋଇଥିଲେ। ସେମାନେ ୱାଙ୍ଗଚୁକଙ୍କ ସମର୍ଥନରେ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରିଥିଲେ। ସେମାନେ ଭାରତ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। Bureau report, Kanak news.